ହାଏ, ଅନାବନା ଭାବନାକୁ ସ୍ୱାଗତ। ଆଜି ନେଇ ଆସିଛି ଏମିତି ଏକ ନିଆରା ଭାବନା, କିନ୍ତୁ ମୋର ନୁହେଁ, ତାହା ମୋ ବାପାଙ୍କର। We all are not perfect, but try to be better. ଆମେ ଆଜି ଶିକ୍ଷା ଲାଭ କରି ନିଜକୁ ଏଜୁକେଟେଡ଼ ବୋଲାଉଛୁ, କିନ୍ତୁ ତାହା ଆମ ଜୀବନ ରାସ୍ତାରେ ସଫଳତାର ସହ ଚାଲିବାକୁ କେତେ ହେଲ୍ପଫୁଲ୍ ତାହା ଜଣା ନାହିଁ। Each and everyone's life chapter are different, so our learning and experience are different from each other also. ସେଥିମଧ୍ୟରୁ ଆତ୍ମଜ୍ଞାନ ହିଁ ସାର। ନିଜକୁ ଆମେ କେତେ ବୁଝିଛୁ, କେତେ ଚିହ୍ନିଛୁ, ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ଯଦି ଆମର ପ୍ରତିଟି କାର୍ଯ୍ୟକୁ ଦିନର ଶେଷରେ ଥରେ ତର୍ଜମା କରି ବସି ଭାବିବା, ଆଜି କ'ଣ କଲି, ଆଉ କ'ଣ କରିଥିଲେ ବେଟର୍ ହେଇପାରିଥାନ୍ତା ମୋ ଚେତନାର ଉନ୍ନତି ନିମନ୍ତେ। କିନ୍ତୁ ଏସବୁ ପାଇଁ ଆମ ପାଖରେ ସମୟ ନାହିଁ କେବେ ନିଜକୁ ସ୍ୱୀକାର କରିବାକୁ ଯେ ମୁଁ କ'ଣ ଥିଲି, କ'ଣ ଅଛି, ଆଉ କ'ଣ ହେଇପାରିଥାନ୍ତି। ନିଜକୁ କାଟିକୁଟି ଗଢ଼େଇ ନେବାକୁ ପ୍ରଥମ ପାହାଚ ହେଉଛି କୌଣସି ପକ୍ଷଭୁକ୍ତ ନ ହୋଇ ନିଜକୁ ସ୍ୱୀକାର କରିବା, ଯାହା ଆମକୁ ଭଗବାନଙ୍କ ନିକଟତର ହେବାକୁ ପଡ଼େ, ଆଗକୁ ନେଇଯାଇପାରେ। ଯାହା ବୋଧେ ସମୟର ତାଡ଼ନାରେ ବାପାଙ୍କର ଏଇ ସ୍ୱୀକାରୋକ୍ତି ଭଳି ନିଆରା ପୃଷ୍ଠାଟେ ଯୋଡ଼ିବାକୁ ପ୍ରେରଣା ଯୋଗାଇଛି। ତେବେ ଆଜିର ନିଜ ପାଇଁ ଯାହା ଲୋଡ଼ା ବହିଟିର ସ୍ୱୀକାରୋକ୍ତିଟିକୁ ବାପାଙ୍କ ସ୍ୱରରେ ଶୁଣିପାରିବେ। ଭଲ ଲାଗିଲେ ଆପଣଙ୍କ ମତାମତ ନିଶ୍ଚୟ ରଖିବେ।
ଜୀବନ ସୂର୍ଯ୍ୟ ଅସ୍ତାଚଳଗାମୀ। ବୟସର ଅପରାହ୍ନରେ ପହଞ୍ଚି ସାରିଲା ପରେ ମୃତ୍ୟୁର ପଦଧ୍ୱନି ସ୍ପଷ୍ଟ। ସବୁ କାମକୁ ସାରିଦେଇ ବାହୁଡ଼ି ଯିବା ପାଇଁ ସମୟ ଇଙ୍ଗିତ କଲାଣି ତାର କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ। ତଥାପି ପଛରୁ ମୋହମାୟାର ଆକର୍ଷଣ ପଥ ଓଗାଳିବାକୁ ପ୍ରୟାସ କରିବା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ଦୀର୍ଘ 70 ବର୍ଷର ସମ୍ପର୍କ ଏ ଦେହ ସହିତ, ତା ବାଦ ଏଇ ସଂସାରରେ ବସ୍ତୁ ସହିତ ଓ ମଣିଷମାନଙ୍କ ସହିତ ସମ୍ପର୍କ ଡୋରରେ ବନ୍ଧା ପଡ଼ିଛି ଏ ଆତ୍ମା। କୌଣସି ସ୍ଥାନକୁ ରେଳଗାଡ଼ିରେ ଯାତ୍ରା କଲାବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଜିନିଷପତ୍ର ସଜାଡ଼ି ରଖିବାକୁ ହୁଏ, କାରଣ ଷ୍ଟେସନରେ ଓହ୍ଲାଇବାକୁ ସହଜ ହୁଏ। ସେଇ ନ୍ୟାୟରେ ଜୀବନରେ ଭଲମନ୍ଦ କର୍ମର ହିସାବ ନିକାଶ ଏଇଠାରେ ସାରି ଦେଇଗଲେ ଆଉ ଋଣବୋଝ ରହିବ ନାହିଁ। ସେହି ପରିପ୍ରେକ୍ଷୀରେ ଆଜିର ମୋର ଏଇ ଏକ ସ୍ୱୀକାରୋକ୍ତି। ଜୀବନର ଚଲାବାଟରେ ଶୈଶବରୁ ଆଦ୍ୟ ଯୌବନ ପର୍ଯ୍ୟନ୍ତ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଚିହ୍ନା ଅଚିହ୍ନା, ସାଥୀ, ସହଯୋଗୀ, ସହକର୍ମୀ, ଏଇଭଳି ଅନେକଙ୍କ ସହିତ ବାଟ ଚାଲିବାକୁ ହୋଇଛି। ପ୍ରଥମେ ପ୍ରଥମେ ମୋତେ ମୋର ଭୁଲ ଠିକ୍ କହୁଥିଲେ ଗୁରୁଜନ, ଶିକ୍ଷକ ଓ ପିତାମାତା ପ୍ରଭୃତି। ପୂର୍ବଜନ୍ମର ସଂସ୍କାର ସହିତ ଏ ଜନ୍ମର ସମସ୍ତଙ୍କ ପ୍ରଭାବରେ ଗଠିତ ହେଲା ମୋର ନିଜସ୍ୱ ପ୍ରକୃତି ଓ ସ୍ୱଭାବ। ସେହି ସ୍ୱଭାବ ଓ ବ୍ୟକ୍ତିତ୍ୱକୁ ନେଇ ମୋର ନିଜର ବୃତ୍ତି ଶିକ୍ଷକତା ଆରମ୍ଭ କଲି। ଛାତ୍ରମାନଙ୍କୁ ଶାସନ କରିବା, ଉପଦେଶ ଦେବା ରୀତିରେ ସ୍ୱଭାବ ପୁଣି ପୁଷ୍ଟ ହେବାକୁ ଲାଗିଲା। ଏହାପରେ ବିବାହ, ସ୍ତ୍ରୀର ମୋ ପ୍ରତି ଆନୁଗତ୍ୟ ଫଳରେ କର୍ତ୍ତାଭାବ ଜାଗ୍ରତ ହେଲା। ଏହାପରେ ପୁତ୍ର କନ୍ୟାକୁ ନେଇ ଯେଉଁ ସଂସାର ହେଲା, ସେଥିରେ ମୁଁ ମୋର କର୍ତ୍ତୃତ୍ୱ ଜାହିର କରିବାକୁ ଲାଗିଲି। କେତେ ଠିକ୍ କରୁଛି, କେତେ ଭୁଲ କରୁଛି ତଉଲିବାର ମୌକା ନଥିଲା, କାରଣ ମୋର ଏଇ ଛୋଟ ସଂସାରରେ ସର୍ବମୟ କର୍ତ୍ତା ଭଳି ନିଜକୁ ଭାବି ଆଦେଶ ଉପଦେଶ ଦେବାରେ ସମୟ ଅତିବାହିତ ହେଉଥିଲା। ମୋ କଥାରେ ପ୍ରତିବାଦ କଲା ଭଳି ବ୍ୟକ୍ତି କେହି ନଥିଲେ। କହିବାକୁ ଗଲେ ମୁଁ ଜଣେ ସ୍ୱେଚ୍ଛାଚାରୀ ଶାସକ ବନିଯାଇଥିଲି ମୋର ଏଇ ସଂସାର ରୂପୀ ଛୋଟ ରାଜ୍ୟରେ। ଅବଶ୍ୟ ତାହା ପ୍ରଜାହିତୈଷୀ ଥିଲା, କାରଣ ନୀତି ଆଦର୍ଶ ନେଇ ସେ ଶାସନ। ସମସ୍ତେ ମୋର ଅନୁଗତ ହୋଇ ଭଲ ପାଇବା ଭିତରେ କେତେବେଳେ ମୋ ଭିତରେ ପିତୃତ୍ୱର ଏକ ସ୍ପର୍ଦ୍ଧା ଅଙ୍କୁରିତ ହୋଇ ଉଠିଥିଲା, ତାହାର ସନ୍ଧାନ ପାଇନଥିଲି। ଏତଦ୍ ବ୍ୟତୀତ ଶିକ୍ଷକତା ବୃତ୍ତି ଥିବା ହେତୁ ସତ୍ୟବାଦିତା ତଥା ନୀତିନିଷ୍ଠ ଜୀବନଯାପନ କରିବାର ଅଭିମାନ ମଧ୍ୟ ଥାଏ। ସେହି ଆଧାରରେ ଅନ୍ୟମାନଙ୍କୁ ନୈତିକ ଜୀବନଯାପନ କରିବା ଓ ସତ୍ୟବାଦୀ ହେବା ପାଇଁ ଉପଦେଶ ମଧ୍ୟ ଦେଉଥିଲି। ଅନେକ ଛାତ୍ରଛାତ୍ରୀ ମୋ ପାଖରୁ ଶିକ୍ଷା ଗ୍ରହଣ କରୁଛନ୍ତି, ତାର ହିସାବ ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଶାସନ, ଶିକ୍ଷାଦାନ, ଉପଦେଶ ଦେବାର ସମୟ ବିତୁଥିଲା। ସମୟ ବଦଳିଲା, ଅବସର ନେଲି, ପିଲାମାନେ ପ୍ରାପ୍ତବୟସ୍କ ହେଲେ। ପିଲାମାନେ ଏତେ ବଡ଼ ହେଲେଣି ବୋଲି ହୁଏତ ବାପର ହୃଦୟ ଅନୁଭବ କରିନଥିଲା।
ପୁଣି ପୁତ୍ରବଧୂ ଆସିଲା ଅନ୍ୟ ପରିବେଶରୁ, କିନ୍ତୁ ମୁଁ ବଦଳି ନଥିଲି। ମୋର ସ୍ୱପ୍ନର ଦୁନିଆରେ ଥିଲି ମଜଗୁଲ। ମୋର ଏସବୁ ଗୁଣ ହେଉ ଅବଗୁଣ ହେଉ, ତାକୁ ମଥାପାତି ମାନି ନେଉଥିବା ମଣିଷ ଜଣକ ଥିଲା ମୋର ସ୍ତ୍ରୀ ନମିତା ଗିରି, ଯିଏ ପ୍ରକୃତ ଜୀବନ ସାଥୀ। କାରଣ 50 ବର୍ଷ ତଳର ସମାଜରେ ଆରମ୍ଭ ହୋଇଥିଲା ସେଇ ଦାମ୍ପତ୍ୟ ଜୀବନ, ଯାହା ଆଜିର ସମାଜରେ ସମ୍ପୂର୍ଣ୍ଣ ବାଞ୍ଛିତ ପୁରୁଣା ସଂସ୍କାର ବୋଲି ଗଣା ହୁଏ। ସେତେବେଳର ସେଇ ଅନୁଶାସନପୂର୍ଣ୍ଣ ଜୀବନ ଯେଉଁ ଯେଉଁ କେତେବେଳେ ମୋତେ ଆକଟ କରୁଥାଏ ତ କେତେବେଳେ ସଚେତନ କରିଦେଉଥାଏ। ମୋର ମାଷ୍ଟରିଆ ବୁଦ୍ଧି କିମ୍ବା ଅନୁଶାସନ ପରିବାରରେ ଚଳିବ ନାହିଁ, ଏଠାରେ କେହି ଛାତ୍ରଛାତ୍ରୀ ନାହାନ୍ତି ବୋଲି ସତର୍କ ମଧ୍ୟ କରାଇ ଦେଉଥାଏ। ତା କଥା କିନ୍ତୁ ସେତେବେଳେ ହୃଦୟର ସହ ଗ୍ରହଣ କରିନଥିଲି। ବେଳେବେଳେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଯେଉଁମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ସେମାନଙ୍କ ବ୍ୟବହାରରେ କିମ୍ବା କଥାବାର୍ତ୍ତାରେ ତ୍ରୁଟି ଦେଖିଲେ ରୁକ୍ଷ ଓ କର୍କଶ ଭାଷାରେ ତାଗିଦ କିମ୍ବା ଗାଳି ମଧ୍ୟ ଦେଉଥିଲି। ଶତ୍ରୁତା ଦୃଷ୍ଟିକୋଣରୁ ନୁହେଁ, ବନ୍ଧୁତା ଓ ହିତାକାଂକ୍ଷୀ ମନୋଭାବ ନେଇ ଯେଉଁ ବ୍ୟବହାର କରିଛି, ତାହା ପରବର୍ତ୍ତୀ ସମୟରେ ସମ୍ପର୍କକୁ ତିକ୍ତ କରିଛି। ସବୁବେଳେ ମୁଁ ଭାବୁଥିଲି, ହିତବାକ୍ୟ କେବେ ହେଲେ ନୁହେଁ ମନୋହର, କହିଲା ବେଳକୁ ଲାଗେ ଅତ୍ୟନ୍ତ କଠୋର। ହିତବାଞ୍ଛା କରି ଯେହୁ କଟୁବାକ୍ୟ କହେ, ସେ ବାକ୍ୟକୁ ହିତଜ୍ଞାନେ ଯେ ଶୁଣେ ଆଗ୍ରହେ। ସକଳ କାର୍ଯ୍ୟରେ ସେହୁ କରେ ଯଶ ଲାଭ, ଏଭଳି ଉଭୟ ଲୋକ ମିଳିବା ଦୁର୍ଲଭ। ଯେଉଁ ସ୍ତ୍ରୀ ଆଦ୍ୟ ଯୌବନରେ ଶରୀରକୁ ଆକର୍ଷଣ ଭାବ ନେଇଥାଏ, ପରବର୍ତ୍ତୀ ସମୟରେ ମନର ଅଧିକାରିଣୀ ହୁଏ ଓ ବାର୍ଦ୍ଧକ୍ୟରେ ଆତ୍ମାର ସଙ୍ଗୀ ହୋଇ ଜଣେ ହିତୋପଦେଶ ପ୍ରଦାୟିନୀ ଶିକ୍ଷକ ସ୍ଥାନ ଗ୍ରହଣ କରେ। ସେଇଥିପାଇଁ ସେ କହୁଥାଏ, ତୁମର ବଦଳିବାର ସମୟ ଆସିଯାଇଛି। ଏବେ ପିଲାମାନେ ବଡ଼ ହେଲେଣି, ତେଣୁ ସାନ ପିଲା ଭଳି ତାଙ୍କୁ ଗାଳି ଦେବା, ଆଦେଶ ଦେବା, ଉପଦେଶ ଦେବା ବନ୍ଦ କର। କାରଣ ସେମାନଙ୍କ ସ୍ୱାଧୀନତା ଏଥିରେ ସଙ୍କୁଚିତ ହେଉଛି। ସେମାନେ ଅପମାନ ବୋଧ କଲେଣି। ତାଙ୍କର ମତ ଥିଲା, ଭାବପ୍ରବଣତାର ଉର୍ଦ୍ଧ୍ୱକୁ ଉଠି ବାସ୍ତବାଦୀ ହୁଅ, ପରିବର୍ତ୍ତିତ ଦୁନିଆର ନିୟମ ମାନି ଚଳ। କିନ୍ତୁ 2019 ମସିହା ମାର୍ଚ୍ଚ 31 ତାରିଖ ଦିନ ତାର ଆକସ୍ମିକ ଦେହାନ୍ତ ପରେ ମୋର ସେଇ ସ୍ପର୍ଦ୍ଧା ବିଷୟରେ ଟିକିଏ ଟିକିଏ ସଚେତନ ହେଲି। ମୁଁ ଯେ କର୍ତ୍ତା ନୁହେଁ, ସେ କଥା ହେଇଯିବା ବେଳକୁ ସମୟ ଅତିକ୍ରାନ୍ତ। ମୋ ପାଖରୁ ପୃଥିବୀର ଦୂରତା ବଢ଼ିଯାଉଛି, ମୃତ୍ୟୁର ପଦଧ୍ୱନି ନିକଟତର ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ମୋର ସମସ୍ତ ଆତ୍ମୀୟ ସ୍ୱଜନଙ୍କ ଠାରୁ, ଯେଉଁମାନେ ମୋର ଆଚରଣଗତ ତ୍ରୁଟି ପାଇଁ ଦୁଃଖ ପାଇଛନ୍ତି, ସେମାନଙ୍କ ପାଖରୁ ନିଃସର୍ତ୍ତ କ୍ଷମା ଭିକ୍ଷା ଚାହୁଁଛି। ସେମାନଙ୍କ ସଦିଚ୍ଛା ଓ ସଦ୍ଭାବନା ଜୀବନର ଅନ୍ତିମ ଯାତ୍ରାକୁ ସୁଗମ କରୁ, ଏତିକି ମାଗୁଣି ଓ ସାନୁନୟ ନିବେଦନ ସ୍ୱୀକାରୋକ୍ତି ମାଧ୍ୟମରେ।